ହ୍ୟାଲୋ ପିଲାମାନେ, ସୁପ୍ରଭାତମ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଆଜି ଆମେ ପଢ଼ିବା ସଂସ୍କୃତର, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସଂସ୍କୃତ ବିଷୟ ନାଁ ହେଉଛି ମୂର୍ଖ ବାନର। କ'ଣ? ମୂର୍ଖ ବାନର। ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଆଗରୁ ଆମେ କିଛି ବିଷୟ ପଢ଼ିଥିଲେ, ଆଜି ଆମେ ପଢ଼ିବା ମୂର୍ଖ ବାନର। ମୂର୍ଖ ବାନର, ବାନର ମାନେ ଜାଣିଥିବ, ବାନର ମାନେ ହେଉଛି ମାଙ୍କଡ଼। ହଁ କି? ମୂର୍ଖ ବାନର ମାନେ ମୂର୍ଖ ବାନର। ଗୋଟେ ମୂର୍ଖ ମାଙ୍କଡ଼ ଥିଲା, ସେ କେମିତି ବ୍ୟବହାର ଦେଖାଉଥିଲା, ତାର ବୁଦ୍ଧି କେମିତି, ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ଚତୁର ମଧ୍ୟ, ସରି, ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ବହୁତ ମଜାଦାର ମଧ୍ୟ। ଶୁଣିବା, ପଢ଼ିବା ଏବଂ ଶେଷରେ ଅଭ୍ୟାସ କାର୍ଯ୍ୟ କରିବା। ପଢ଼ିବା ପରେ ମୋତେ କହିବ ଗପଟି କେମିତି ଲାଗୁଛି ଆଉ ଭିଡ଼ିଓଟି କେମିତି ଲାଗୁଛି। ଯଦି ବୁଝି ନ ପାରିବ ମୋତେ ପଚାରିବ। ଯେକୌଣସି ଡାଉଟ୍ ରହିଲେ ମୋତେ ତୁମେମାନେ ପଚାରି ପାରିବ। ବୁଝିହେଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କଲେ ବି ମୁଁ ତୁମମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବି। ମନେ ରଖିବ, କଣ୍ଟାକ୍ଟ କରିବା ପାଇଁ କଣ୍ଟାକ୍ଟ ନମ୍ବର 8596907859। ମନେ ରହିଲା? ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ତୁମମାନଙ୍କୁ ନିଶ୍ଚିତ ଭାବେ ଯାହା ସୁବିଧା ଅସୁବିଧା ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମରେ ଜଏନ୍ କରିନେବ। ଜଏନ୍ କରିନେଲେ ସବୁ ସୁବିଧା ସୁଯୋଗ ପାଇଯିବ। ଓକେ, ତେବେ ଚାଲନ୍ତୁ ଆଜିର କାଳାଂଶ ଆରମ୍ଭ କରିବା ପିଲାମାନେ। ଆଜି ବିଷୟ ହେଉଛି ମୂର୍ଖ ବାନର। ଗୋଟିଏ ମୂର୍ଖ, ଯିଏକି ଗୋଟେ ମୂର୍ଖ ବାନର ଥିଲା, ସେ କେମିତି କ'ଣ କରୁଥିଲା, ମଜାଦାର ଗୋଟେ ଗପ ଦେଖିବା, ସମସ୍ତେ ପଢ଼ିବା ହେଲା। ଦେଖ କ'ଣ ଦେଇଛି ପ୍ରଥମେ ଆମର। ଆଚ୍ଛା, ଦେଇଛି କସ୍ମିତ ରାଜା ଆସୀତ୍। ତୁମମାନଙ୍କ ସୁବିଧା ପାଇଁ ମୁଁ ଏହାକୁ ଓଡ଼ିଆରେ ଲେଖିଦେଇଛି। କି ତୁମ ବହିରେ ହିନ୍ଦୀରେ ବା ଦେବନାଗରୀ ଭାଷାରେ ଲେଖା ହେଇଥିଲା, କିନ୍ତୁ ମୁଁ ତାକୁ ଓଡ଼ିଆରେ ଲେଖିଦେଇଛି, ଯେଉଁଟାକି ତୁମମାନଙ୍କୁ ଏଠି ଦେଖିକି ବହିରୁ ପଢ଼ିବା ପାଇଁ ସୁବିଧା ହେବ। କସ୍ମିତ ରାଜା ଆସୀତ୍, ତସ୍ୟ ରାଜାପ୍ରାସାଦେ କଶ୍ଚନ ବାନରଃ ପ୍ରତିବସତି ସ୍ମ। ଅସୌ ମହାରାଜସ୍ୟ ଅତୀବ ବିଶ୍ୱାସପାତ୍ରମ୍ ଆସୀତ୍। ଅତଃ ରାଜଭବନେ ସର୍ବତ୍ର ତସ୍ୟ ପ୍ରବେଶଃ ଆଦରଶ୍ଚ ଆସୀତ୍। କ'ଣ ହେଇଛି ଦେଖିବା। କସ୍ମିତ ରାଜା ଆସୀତ୍, କିଛି ଶବ୍ଦାର୍ଥ ଆଗେ କହୁଛି, ତାପରେ ସନ୍ଧି ବିଚ୍ଛେଦ କିଛି କହିବି, ତାପରେ ତାର ଅର୍ଥ ଆମେ ଦେଖିବା। ଆଚ୍ଛା, ଦେଖିବା ଶବ୍ଦାର୍ଥ ନାଇଁ କି? କସ୍ମିତ ଅର୍ଥ କେହି ଜଣେ, ଆସୀତ୍ ଅର୍ଥ ଥିଲା, କଶ୍ଚନ ଅର୍ଥ କୌଣସି ଏକ, ବାନର ମାଙ୍କଡ଼, ସର୍ବତ୍ର ସବୁଠାରେ। ଇଏ ହେଲା ଶବ୍ଦାର୍ଥ। ଏତିକି ଶବ୍ଦାର୍ଥ ଏଇ ପାରାଗ୍ରାଫରେ ଅଛି। ଏଥିରେ ସନ୍ଧି ବିଚ୍ଛେଦ କ'ଣ ରହୁଛି ଦେଖିବା। ସନ୍ଧି ବିଚ୍ଛେଦ ଅଛି କଶ୍ଚିତ୍। କଶ୍ଚିତର ସନ୍ଧି ବିଚ୍ଛେଦ କରିବା, କ ଯୁକ୍ତ ଚିତ୍, କଶ୍ଚିତ୍, କହ ଯୁକ୍ତ ଚିତ୍। କଶ୍ଚନ, କ ଯୁକ୍ତ ଚନ, କ ଯୁକ୍ତ ଚନ। ଅତୀବ, ଅତି ଯୁକ୍ତ ଇବ। ଆଦରଶ୍ଚ, ଆଦରଃ ଯୁକ୍ତ ଚ। ଇଏ ଥିଲା ଆମର ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଦେଖିବା ଯେଉଁଟା ପଢ଼ିଲେ ତାର ଅର୍ଥ ଆମକୁ କ'ଣ ଦେଇଛି, ନାଇଁ କି? କଶ୍ଚିତ୍ ରାଜା ଆସୀତ୍। କଶ୍ଚିତ୍ ଅର୍ଥ କ'ଣ ଦେଖିଲେ ଆମେ? କୌଣସି ବା ଜଣେ, କୌଣସି ଜଣେ, ନାଇଁ କି? ଜଣେ ରାଜା ଥିଲେ। କଶ୍ଚିତ୍ ରାଜା ଆସୀତ୍, ଜଣେ ରାଜା ଥିଲେ। ତସ୍ୟ ରାଜପ୍ରାସାଦେ କଶ୍ଚନ ବାନରଃ ପ୍ରତିବସତି ସ୍ମ। ତସ୍ୟ ତାଙ୍କ, ରାଜପ୍ରାସାଦେ ରାଜପ୍ରାସାଦରେ, କଶ୍ଚନ ନାଇଁ କି କୌଣସି ଏକ, ବାନରଃ ପ୍ରତିବସତି ସ୍ମ ଗୋଟିଏ ମାଙ୍କଡ଼ ରହୁଥିଲା, ନାଇଁ କି? ଜଣେ ରାଜା ଥିଲେ, ତାଙ୍କ ରାଜପ୍ରାସାଦରେ ଗୋଟିଏ ମାଙ୍କଡ଼ ରହୁଥିଲା। ଅସୌ ମହାରାଜସ୍ୟ ଅତୀବ ବିଶ୍ୱାସପାତ୍ରମ୍ ଆସୀତ୍। ଅର୍ଥାତ୍ ଅସୌ ଅର୍ଥ ସେ, ମହାରାଜାଙ୍କର, ଅତୀବ ଅତ୍ୟନ୍ତ, ବିଶ୍ୱାସପାତ୍ରମ୍ ବିଶ୍ୱାସର ପାତ୍ର ଥିଲା, ନାଇଁ କି? ବିଶ୍ୱାସର ପାତ୍ର ଥିଲା।
ଅତଃ ରାଜଭବନେ ସର୍ବତ୍ର ତସ୍ୟ ପ୍ରବେଶଃ ଆଦରଶ୍ଚ ଆସୀତ୍। ଅତଃ ଅର୍ଥ ଏଣୁ, ରାଜଭବନେ ସବୁଠାରେ, ସର୍ବତ୍ର, ତସ୍ୟ ତାର, ପ୍ରବେଶ ଓ ଆଦର ଥିଲା, ପ୍ରବେଶ ଏବଂ ଆଦର ଥିଲା। ହେଲା। ତାପରେ ଦେଖିବା ଦ୍ୱିତୀୟ ଅନୁଚ୍ଛେଦ ବା ପାରାଗ୍ରାଫ କ'ଣ ଦେଇଛି। ଏକଦା ମହାରାଜ ପ୍ରକୋଷ୍ଠେ ନିଦ୍ରିତ ଆସୀତ୍। ତଦା ବାନରଃ ତତ୍ର ସମାୟାତଃ। ନିଦ୍ରିତସ୍ୟ ମହାରାଜସ୍ୟ ସମୀପେ ଉପବିଷ୍ଟଃ ଆସୀତ୍। ବ୍ୟଜନେନ ବ୍ୟଜୟତି ସ୍ମ। ଏକଦା ମହାରାଜଃ ପ୍ରକୋଷ୍ଠେ ନିଦ୍ରିତ ଆସୀତ୍। ତଦା ବାନରଃ ତତ୍ର ସମାୟାତଃ। ନିଦ୍ରିତସ୍ୟ ମହାରାଜସ୍ୟ ସମୀପେ ଉପବିଷ୍ଟଃ ଆସୀତ୍। ବ୍ୟଜନେନ ବ୍ୟଜୟତି ସ୍ମ। କିଛି ଶବ୍ଦାର୍ଥ ଦେଖିବା, ତାପରେ ସନ୍ଧି ବିଚ୍ଛେଦ, ତାପରେ ତାର ଅର୍ଥ। ହଁ, ଶବ୍ଦାର୍ଥ ଦେଇଛି। ଏକଦା, ଏକଦା ଅର୍ଥ ଥରେ, ପ୍ରକୋଷ୍ଠେ କୋଠରୀରେ, ସମାୟାତଃ ଆସିଲା, ସମୀପେ ନିକଟରେ, ଉପବିଷ୍ଟ ବସିଲା, ବ୍ୟଜନେନ ବିଞ୍ଚଣାରେ, ବ୍ୟଜୟତି ସ୍ମ ବିଞ୍ଚୁଥିଲା। ଇଏ ହେଲା ଶବ୍ଦାର୍ଥ। ସନ୍ଧି ଦେଖିବା କ'ଣ ଦେଇଛି। ସମାୟାତଃ, ସମ୍ ଯୁକ୍ତ ଆୟାତଃ ସମାୟାତଃ, ସମ୍ ଯୁକ୍ତ ଆୟାତଃ ସମାୟାତଃ। ତାପରେ ଦେଖିବା ଏର ଅର୍ଥ କ'ଣ ଦେଇଛି। ଦିନେ, ଏକଦା ମହାରାଜ ପ୍ରକୋଷ୍ଠେ ନିଦ୍ରିତ ଆସୀତ୍। ଏକଦା ଅର୍ଥ ଦିନେ, ମହାରାଜ, ପ୍ରକୋଷ୍ଠେ କୋଠରୀରେ, ନିଦ୍ରିତ ଆସୀତ୍ ନିଦରେ ଶୋଇଥିଲେ। ସେତିକି ବେଳେ, ତଦା କି ତଦା ସେତିକି ବେଳେ, ବାନରଃ ମାଙ୍କଡ଼, ତତ୍ର ସେଠାରେ, ସମାୟତ ଆସି ପହଞ୍ଚିଲା। ଦିନେ ମହାରାଜା କୋଠରୀରେ ନିଦରେ ଶୋଇଥିଲେ, ସେତିକି ବେଳେ ମାଙ୍କଡ଼ ସେଠାରେ ଆସି ପହଞ୍ଚିଲା। ନିଦ୍ରିତସ୍ୟ ମହାରାଜସ୍ୟ ନିଦ୍ରିତ ମହାରାଜଙ୍କର, ସମୀପେ ଉପବିଷ୍ଟ ନିକଟରେ ବସିଲା, ବ୍ୟଜନେନ ବ୍ୟଜୟତି ସ୍ମ ବିଞ୍ଚଣାରେ ବିଞ୍ଚିଲା। ବୁଝିହେଲା ନା? ଭଲ ଭାବରେ ବୁଝିପାରୁଛ ନା? ମୁଁ ଭାବୁଛି ବୁଝିପାରୁଥିବ। ପୁରା ବଢ଼ିଆ ଭାବରେ ବୁଝିଦେବା। ଭେରି ଗୁଡ୍, ଭେରି ଗୁଡ୍। ପିଲାମାନେ ଭଲ ଭାବରେ ବୁଝ। ତମ ସବୁ ଭଲ ପିଲା, ସବୁ ଭଲ ପାଠ ପଢ଼ିବ। ସମସ୍ତେ ବୁଝିବା, ସମସ୍ତେ ବୁଝିବା। ତାପରେ ତୃତୀୟ ପାରାଗ୍ରାଫ ଦେଇଛି। ଅନନ୍ତରଂ ସହ ଉପଶୟତ୍, ସରି, ଅନନ୍ତରଂ ସହ ଅପଶ୍ୟତ୍ ମହାରାଜସ୍ୟ ବକ୍ଷସ୍ଥଳେ ଏକା ମକ୍ଷିକା ଉପବିଶତି। ବାନରଃ ବ୍ୟଜନ ଦ୍ୱାରା ଦୂରୀକର୍ତ୍ତୁଂ ବାରମ୍ବାରଂ ଯତ୍ନଂ କୃତବାନ୍। ତଥାପି ମକ୍ଷିକା ତସ୍ମାତ୍ ଦୂରଂ ନ ଗତା। ବାନରଃ ସ୍ୱଭାବ ଚପଳଃ। କ୍ରୁଦ୍ଧ ସନ୍ ଖଡ଼ଗମ୍ ଆନୀତବାନ୍। କ୍ରୁଦ୍ଧ ସନ୍ ଖଡ଼ଗଂ ଆନୀତବାନ୍। ଖଡ଼ଗଂ ଗୃହୀତ୍ୱା ତସ୍ୟାଃ ଉପରି ପ୍ରହାରଂ କୃତବାନ୍। ମକ୍ଷିକା ଉଡ୍ଡୀୟ ପଳାୟତି। ଖଡ଼ଗପ୍ରହାରେଣ ମହାରାଜସ୍ୟ ବକ୍ଷସ୍ଥଳଂ ବିଦୀର୍ଣ୍ଣମ୍ ଅଭୂତ୍। ତେନ ଚ ମହାରାଜଃ ପଞ୍ଚତ୍ୱ ପ୍ରାପ୍ତ। କ'ଣ ହେଇଛି ଦେଖିବା। ଶବ୍ଦାର୍ଥ କ'ଣ ଆସୁଛି ଏଥିରେ? ବକ୍ଷସ୍ଥଳେ ଅର୍ଥାତ୍ ଛାତିରେ। ବୁଝି ହେଉଛି ନା? ବୁଝି ହେଉଛି ନା? ଭଲ ଭାବରେ ବୁଝିବା, ଭଲ ଭାବରେ ବୁଝିକି ମନେ ରଖିବା। ତମେମାନେ ସବୁ ସୁନା ପିଲା, ଭଲ ପାଠ ପଢ଼ିବା। ମକ୍ଷିକା ଅର୍ଥ ମାଛି, ଦୂରୀକର୍ତ୍ତୁଂ ଦୂର କରିବାକୁ, ଯତ୍ନଂ ଚେଷ୍ଟା, ଚପଳଃ ଚଗଲା, କ୍ରୁଦ୍ଧଃ କ୍ରୋଧିତ କୁପିତ, ସନ୍ ହୋଇ, ଖଡ଼ଗମ୍ ଖଣ୍ଡା, ଗୃହୀତ୍ୱା ଗ୍ରହଣ କରି, ଉପରି ଉପରେ, ପ୍ରହାରଂ ପାହାର, ଉଡୀୟ ଉଡ଼ି, ପଳାଇତା ପଳାଇଲା, ଖଡ଼ଗ ପ୍ରହାରେଣ ଖଣ୍ଡା ପ୍ରହାରରେ, ବିଦୀର୍ଣ୍ଣମ ଅର୍ଥ ଚିରି, ବିଦୀର୍ଣ୍ଣମ ଅର୍ଥ ଚିରି, ଅଭୂତ ଅର୍ଥ ହୋଇଗଲା। ପଞ୍ଚତ୍ୱଂ ମୃତ୍ୟୁ ବା ମରଣ, ପ୍ରାପ୍ତ ପାଇଲା। ଇଏ ଥିଲା ଶବ୍ଦାର୍ଥ। ତାପରେ ଦେଖିବା ସନ୍ଧି ବିଚ୍ଛେଦ। ବାରମ୍ବାରମ୍, ବାରମ୍ ଯୁକ୍ତ ବାରମ୍, ବାରମ୍ବାରମ୍। ତଥାପି, ତଥା ଯୁକ୍ତ ଅପି, ତଥାପି। ପ୍ରାପ୍ତଃ, ପ୍ରଯୁକ୍ତ ଆପ୍ତଃ, ପ୍ରାପ୍ତଃ। ମନେ ରହୁଛି ନା ପିଲାମାନେ? ମନେ ରହୁଛି ନା? ଭଲ ପିଲା ତମେ ସବୁ, ସବୁ ମନେ ରଖିଦେବ, ସବୁ ଠିକ୍ ଠାକ୍ କରିଦେବ, ମୁଁ ଜାଣିଛି। ତାପରେ ଦେଖିବା ଏହାର ଅର୍ଥ କ'ଣ ଦେଇଛି। ଅନନ୍ତରଂ ସ ଅପଶ୍ୟତ୍, ଏହାପରେ, ଅନନ୍ତରଂ ଏହାପରେ, ସ ସେ, ଅପଶ୍ୟତ୍ ଦେଖିଲା, ମହାରାଜସ୍ୟ ମହାରାଜାଙ୍କର, ବକ୍ଷସ୍ଥଳେ ଛାତିରେ, ଏକା ମକ୍ଷିକା ଉପବିଶ୍ୟତି ଗୋଟିଏ ମାଛି ବସିଥିଲା। ଏହାପରେ ସେ ଦେଖିଲା ମହାରାଜାଙ୍କର ଛାତିରେ ଗୋଟିଏ ମାଛି ବସିଥିଲା। ବାନରଃ ମାଙ୍କଡ଼, ବ୍ୟଜନ ଦ୍ୱାରା, ମାଙ୍କଡ଼ ତାକୁ କ'ଣ କଲା ନା ବ୍ୟଜନ ଦ୍ୱାରା ଦୂରୀକର୍ତ୍ତୁଂ ବାରମ୍ବାର ଯତ୍ନ କୃତବାନ। ମାଙ୍କଡ଼ ତାକୁ ବାରମ୍ବାର ବିଞ୍ଚଣାରେ ହୁଡ଼କାଇବା ବା ଦୂରକୁ ଯିବାକୁ ଚେଷ୍ଟା କଲା। ତଥାପି ମକ୍ଷିକା ତସ୍ମାତ୍ ଦୂରଂ ନ ଗତା। ତଥାପି ମାଛି ସେଠାରୁ ଦୂରକୁ ଗଲା ନାହିଁ। ବାନରଃ ସ୍ୱଭାବ ଚପଳ, ମାଙ୍କଡ଼ ସ୍ୱଭାବରେ ଚପଳ ବା ଚଗଲା। କ୍ରୁଦ୍ଧ ସନ୍ ଖଡ଼ଗମ୍ ଆନିତବାନ। ରାଗିଯାଇ ବା କ୍ରୋଧିତ ହୋଇ ସେ ଖଣ୍ଡା ଆଣିଲା। ଖଡ଼ଗଂ ଗୃହୀତ୍ୱା ତସ୍ୟାଃ ଖଣ୍ଡା ଧରି, ତସ୍ୟାଂ ଉପରି ପ୍ରହାରଂ କୃତବାନ। ଖଣ୍ଡା ଧରି ତା ଉପରେ ପ୍ରହାର କଲା। ମକ୍ଷିକା ଉଡ଼ିୟ ପଳାଇତା। ମାଛି ଉଡ଼ି ପଳାଇଲା। ଖଡ଼ଗ ପ୍ରହାରେଣ ଖଣ୍ଡାର ମାଡ଼ରେ, ମହାରାଜସ୍ୟ ମହାରାଜାଙ୍କର, ବକ୍ଷସ୍ଥଳଂ ବିଦୀର୍ଣ୍ଣମ୍ ଅଭୂତ ହାଣି ହୋଇଗଲା। ମାଛି ସିନା ଉଡ଼ିକି ପଳେଇଲା, କିନ୍ତୁ ଖଣ୍ଡାର ମାଡ଼ରେ ମହାରାଜାଙ୍କର ବକ୍ଷସ୍ଥଳ ହାଣି ହୋଇଗଲା। ଓ ତେନ ଚ ମହାରାଜ ପଞ୍ଚତ୍ୱଂ ପ୍ରାପ୍ତ। ତା ଦ୍ୱାରା ମହାରାଜା କ'ଣ କଲେ? ପ୍ରାଣ ହରାଇଲେ। ତାହେଲେ ଆଉ ଥରେ ଦେଖିବା। ଯେତେବେଳେ ଦେଖିଲା ମହାରାଜାଙ୍କ ଛାତିରେ ମାଛିଟିଏ ବସିଛି, ମାଙ୍କଡ଼ କ'ଣ କଲା? ତାକୁ ବାରମ୍ବାର ବିଞ୍ଚଣାରେ ଉଡ଼େଇବାକୁ ଚେଷ୍ଟା କଲା, କିନ୍ତୁ ସେ ଗଲା ନାହିଁ। ମାଙ୍କଡ଼ ଥିଲା ଟିକେ ଚଗଲା ସ୍ୱଭାବର, ତେଣୁ ସେ ରାଗି ଯାଇକି ଖଣ୍ଡା ଆଣିଲା ଏବଂ ଖଣ୍ଡାରେ ତା ଉପରକୁ ପ୍ରହାର କରିଲା। ମାଛି ତ ଖଣ୍ଡାରେ ହାଣିପାରିବ ତାକୁ? ମାଛିକୁ ହାଣିପାରିବାନି, ସେ ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇବ। ମାଛି ଯେତେବେଳେ ଉଡ଼ିକି ପଳେଇଛି, ରାଜା ତ ଅବଶ୍ୟ ଶୋଇଛନ୍ତି ନା, ମାଛି ପଳେଇଲା, କିନ୍ତୁ ଖଣ୍ଡା ଧାରଟା ରାଜାଙ୍କ ଛାତିରେ ବାଜିଲା, ଯେଉଁଟାକି ପୁରା ରାଜାଙ୍କୁ ଦିଫାଳ କରିଦେଲା, ବକ୍ଷସ୍ଥଳ ହାଣି ହେଇଗଲା। ତାଦ୍ୱାରା କ'ଣ ହେଲା? ରାଜା ସେଇଠି କ'ଣ କଲେ? ମୃତ୍ୟୁବରଣ କଲେ। ମହାରାଜା ସେଠି କ'ଣ କଲେ? ମୃତ୍ୟୁବରଣ କଲେ। ତାପରେ ଦେଖିବା ଆସୁଛି ଆମର ଅଭ୍ୟାସ। ସଂସ୍କୃତ ଭାଷାୟ ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖ। ମହାରାଜସ୍ୟ ରାଜପ୍ରାସାଦେ କଃ ପ୍ରତିବସତି ସ୍ମ? ମହାରାଜାଙ୍କ ରାଜପ୍ରାସାଦରେ କଶ୍ଚନ ବାନର ପ୍ରତିବସତି ସ୍ମ। ଏଠି ଦେଇଛି ସଂସ୍କୃତ ଭାଷାରେ ଉତ୍ତର ଲିଖତ, ଭୁଲ କହିଲି ଏଠି। ସଂସ୍କୃତ ଭାଷାରେ ଉତ୍ତର ଲିଖତ ମାନେ ସଂସ୍କୃତ ଭାଷାରେ ଉତ୍ତର ଲେଖିବା, ମାତୃଭାଷା ମାନେ ସଂସ୍କୃତ ଭାଷାରେ। ମହାରାଜସ୍ୟ ରାଜପ୍ରସାଦେ କ ପ୍ରତିବସତି ସ୍ମ? କିଏ ରହୁଥିଲା? ମହାରାଜସ୍ୟ ରାଜପ୍ରସାଦେ କଶ୍ଚନ ବାନରଃ ପ୍ରତିବସତି ସ୍ମ। ବାନରଃ ପ୍ରତିବସତି ସ୍ମ। ଖ ନମ୍ବର, କଥଂ ରାଜଭବନେ ବାନରସ୍ୟ ଆଦରଃ ଆସୀତ୍? ଅସୌ ବାନର ମହାରାଜସ୍ୟ ଅତୀବ ବିଶ୍ୱାସପାତ୍ରମ୍ ଆସୀତ୍, ଅତଃ ତସ୍ୟ ଆଦରଃ ଆସୀତ୍। କାହାକୁ? ବାନରକୁ ସମସ୍ତେ ଆଦର କରୁଥିଲେ। ତାପରେ ଗ ନମ୍ବର, ବାନରଃ ମହାରାଜସ୍ୟ ସମୀପେ ଉପବିଶ୍ୟ କିଂ କରୋତି? ବାନରଃ ମହାରାଜାଙ୍କ ନିକଟରେ ବସି କ'ଣ କରୁଥିଲା? ବାନରଃ ମହାରାଜସ୍ୟ ସମୀପେ ଉପବିଶ୍ୟ ବ୍ୟଜନେନ ବ୍ୟଜୟତି ସ୍ମ। ବ୍ୟଞ୍ଜନରେ ବିଞ୍ଚୁଥିଲା ଯେଉଁଟା, ତାପରେ ଦେଇଛି ମହାରାଜସ୍ୟ ବକ୍ଷସ୍ଥଳେ କ ଉପବିଶ୍ୟତି। ବକ୍ଷସ୍ଥଳରେ କିଏ ବସିଥିଲା? ମହାରାଜସ୍ୟ ବକ୍ଷସ୍ଥଳେ ଏକା ମକ୍ଷିକା ଉପବିଶତି। ଉଁ ନମ୍ବର, ଖଡ଼ଗଂ ଗୃହୀତ୍ୱା ବାନରଂ କିଂ କୃତବାନ? ଖଣ୍ଡା ଆଣି ମାଙ୍କଡ଼ କ'ଣ କଲା? ଖଡ଼ଗଂ ଗୃହୀତ୍ୱା ବାନରଃ ମକ୍ଷିକାୟାଃ ଉପରି ପ୍ରହାରଂ କୃତବାନ। ଖଡ଼ଗଂ ଗୃହୀତ୍ୱା ବାନରଃ ମକ୍ଷିକାୟାଃ ଉପରି ପ୍ରହାରଂ କୃତବାନ। ତାପରେ ଦେଖିବା 2 ନମ୍ବର, ମାତୃଭାଷାୟ ଅନୁବାଦଂ କୁରୁତ। ମାତୃଭାଷାରେ ଅନୁବାଦ କର। ତେନ ଚ ମହାରାଜଃ ପଞ୍ଚତ୍ୱଂ ପ୍ରାପ୍ତ। ତାହାଦ୍ୱାରା ମହାରାଜ ପଞ୍ଚତ୍ୱ ପ୍ରାପ୍ତ ହେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଖ ନମ୍ବର, ମକ୍ଷିକା ଉଡ଼ିୟ ପଳାଇତା। ମାଛି ଉଡ଼ି ପଳାଇଲା। ତଥାପି ମକ୍ଷିକା ତସ୍ମାତ୍ ଦୂରଂ ନ ଗତା। ଘ ନମ୍ବର, ତଥାପି ମାଛି ସେଠାରୁ ଦୂରକୁ ଗଲା ନାହିଁ। ତଥାପି ମାଛି ସେଠାରୁ ଦୂରକୁ ଗଲା ନାହିଁ। ବ୍ୟଜନେନ ବ୍ୟଜୟତି ସ୍ମ। ବ୍ୟଜନେନ ବ୍ୟଜୟତି ସ୍ମ, ବିଞ୍ଚଣାରେ ବିଞ୍ଚୁଥିଲା। ବିଞ୍ଚଣାରେ ବିଞ୍ଚୁଥିଲା। ତଦା ବାନରଃ ତତ୍ର ସମାୟାତାଃ। ସେତେବେଳେ ମାଙ୍କଡ଼ଟି ଆସି ସେଠାରେ ପହଞ୍ଚିଲା। ବୁଝି ହେଉଛି ନା ପିଲାମାନେ? ବୁଝି ହେଉଛି ନା? ଭଲ ଭାବରେ ବୁଝିବ, ବୁଝିକି ନିଜେ ତାକୁ ଖାତାରେ ଲେଖିକି ଅଭ୍ୟାସ କରିବ ଆଉ ମନେ ରଖିବ। 3 ନମ୍ବର, ବାକ୍ୟାନି ରଚୟତ, ମାନେ ବାକ୍ୟ ରଚନା କର। ଦେଇଛି ନ। ନ ଅର୍ଥ କ'ଣ? ମାନେ ନୁହେଁ ଯେଉଁଟା। ଏତତ୍ ନ କର୍ତ୍ତବ୍ୟମ୍। ଚ, ଚ ଅର୍ଥ ଓ। ବାଳକାଃ ବାଳିକାଃ ଚ ପ୍ରାନ୍ତରେ କ୍ରୀଡ଼ନ୍ତି। ବାଳକମାନେ ଓ ବାଳିକାମାନେ ପ୍ରାନ୍ତରେ କ'ଣ ଖେଳୁଛନ୍ତି, ଯେଉଁଟା ପଡ଼ିଆରେ ଖେଳୁଛନ୍ତି। ତାପରେ ଉପରି, ଉପରି ମାନେ ଉପରେ ଯେଉଁଟା, ନାଇଁ କି? ବୃକ୍ଷସ୍ୟ ଉପରି ବାନରାଃ କ୍ରୀଡ଼ନ୍ତି, ମାନେ ଡେଉଁଛନ୍ତି। ଗଛ ଉପରେ ମାଙ୍କଡ଼ମାନେ ଡେଉଁଛନ୍ତି। ଉପରି, ତମେ ଏଇ ଯେଉଁ ବାକ୍ୟ ମୁଁ ଦେଇଛି ୟାକୁ ଲେଖିବ ବୋଲି କିଛି ମାନେ ନାହିଁ। ଏଇ ଅର୍ଥ ଜାଣିଲା ପରେ ତୁମେ ଯେକୌଣସି ବାକ୍ୟ ନିଜ ମନରୁ ତୁମେ ଲେଖିପାରିବ। ହଁ, କେବଳ ଏଇ ବାକ୍ୟଟା ଲେଖିଲେ ସେ ନୁହେଁ, ଯେଉଁ ବାକ୍ୟ ଚାହିଁବ ତୁମେମାନେ ଲେଖିପାରିବ। ପିଲାମାନେ ଗୋଟେ ଗୋଟେ ଲାଇକ୍ କରିନେବା ଆଉ ସେୟାର କରିନେବା। ହଁ, ଡେରି କାହିଁକି କରୁଛ? ଭିଡ଼ିଓଟି ଦେଖୁଛ ମାନେ ଗୋଟେ ଗୋଟେ ଲାଇକ୍ କରିନେବା ଆଉ ସେୟାର କରିନେବା। ମୁଁ ଜାଣିଛି ତୁମେମାନେ ବହୁତ ଭଲ ପିଲା, ସବୁ ଭଲ ଭଲ ପାଠ ପଢ଼ୁଛ, ସମସ୍ତେ ଭଲ ପାଠ ପଢ଼ିବ, ସମସ୍ତଙ୍କୁ ସବୁ ଆସିବ। Very good, very good. ତେଣୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବା ପିଲାମାନେ। ତାପରେ ଦେଖିବା ତତ୍ର ଅର୍ଥ ସେଠାରେ। ଅହଂ ତତ୍ର ଗଚ୍ଛାମି, ଅହଂ ତତ୍ର ଗଚ୍ଛାମି। ତାପରେ ଆସୀତ୍, ଆସୀତ୍ ଅର୍ଥ କ'ଣ ଥିଲା? ରାଜା ନିଦ୍ରିତ ଆସୀତ୍, ରାଜା ନିଦ୍ରିତଃ ଆସୀତ୍। ହଁ, ତାପରେ 4 ନମ୍ବର, ସଂସ୍କୃତ ଭାଷାୟ ଅନୁବାଦ କୁରୁତ। ଏଠି ଦେଇଛି ଓଡ଼ିଆରେ, ଆମେ ସଂସ୍କୃତ ଭାଷାରେ ଅନୁବାଦ କରିବା। ବାନର ରାଗିଯାଇ ଖଣ୍ଡା ଆଣିଲା। ବାନରଃ କ୍ରୁଦ୍ଧ ସନ୍ ଖଡ଼ଗମ୍ ଆନିତବାନ। ବାନରଃ କ୍ରୁଦ୍ଧ ସନ୍ ଖଡ଼ଗମ୍ ଆନିତବାନ। ଖ ନମ୍ବର, ଏହାପରେ ସେ ଦେଖିଲା। ଅନନ୍ତରଂ ସ ଅପଶ୍ୟତ୍। ଶୋଇଥିବା ମହାରାଜାଙ୍କ ପାଖରେ ବସିଲା। ନିଦ୍ରିତସ୍ୟ ମହାରାଜସ୍ୟ ସମୀପେ ଉପବିଷ୍ଟ। ପିଲାମାନେ ବୁଝି ହେଉଛି ନା? ବୁଝୁଛୁ ନା? ବୋବାଲ କରିବ, ପୁରା ବୋବାଲ। ମନ ଦେଇକି ପାଠ ପଢ଼ିବ, ଭଲ ପିଲା ହେବ, ସବୁ ପାଠ ପଢ଼ିବ, ବୋବାଲ କରିବ, ବୋବାଲ। ଶୋଇଥିବା ମହାରାଜାଙ୍କ ନିକଟରେ ବସିଲା ଯେଉଁଟା, ନିଦ୍ରିତସ୍ୟ ମହାରାଜସ୍ୟ ସମୀପେ ଉପବିଷ୍ଟ। ସେତେବେଳେ ବାନର ସେଠାକୁ ଆସିଲା। ତଦା ବାନରଃ ତତ୍ର ସମାୟାତାଃ। ତାପରେ ଓ ନମ୍ବର ଦେଖିବା, ମାଙ୍କଡ଼ ସ୍ୱଭାବ ଚପଳ। ମାଙ୍କଡ଼ ସ୍ୱଭାବ କ'ଣ ଥିଲା? ଚପଳ ଥିଲା। ବାନରଃ ସ୍ୱଭାବ ଚପଳ। ବୁଝିହେଲା ନା ପିଲାମାନେ? ବୁଝିପାରିଲ ନା ଭଲ ଭାବରେ? ଯେଉଁଟା ପଢ଼ା ହେଲା ଭଲ ଭାବରେ ବୁଝିପାରିଲ ନା? ଇଏ ହେଉଥିଲା ଆମର କ'ଣ ଷଷ୍ଠ ଶ୍ରେଣୀର ସଂସ୍କୃତ ମୂର୍ଖ ବାନର। ଭଲ ଭାବରେ ବୁଝିବ। ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ କ'ଣ କରିବ? ଲାଇକ୍ କରିଦେବ।
ଡେରି କରନି, ଡେରି କରନି, ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ବୁଝିପାରିଲ? ବୁଝିପାରିଲ? ଧନ୍ୟବାଦ।